ପ୍ରକୃତି ଆଉ ପରିସ୍ଥିତି ମଣିଷକୁ ଯେକୌଣସି କାମ କରିବାକୁ ବାଧ୍ୟ କରିପାରେ। ଏଇ ଯେମିତି ସ୍ମୃତିରେଖା ବେହେରା। ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ଦୁଇ ଝିଅଙ୍କ ସହ ସେ ରୁହନ୍ତି। ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ ସହିତ କମ୍ପ୍ୟୁଟର କୋର୍ସ କରିବା ପରେ ନର୍ସରୀ ଏବଂ ପ୍ଲେ ସ୍କୁଲରେ କୁନି କୁନି ପିଲାଙ୍କୁ ପଢ଼ାଇ ସେମାନଙ୍କର ଭବିଷ୍ୟତ ଗଢ଼ୁଥିଲେ। ହେଲେ ଗଲା ବର୍ଷ ମହାମାରୀ ଆସିବା ପରେ ସ୍କୁଲ ବନ୍ଦ ସହ ସ୍ମୃତିରେଖାଙ୍କ ପାଠ ପଢ଼ାଇବାରେ ବି ଡୋର ବନ୍ଧା ହୋଇଛି। ପୂର୍ବରୁ ସଉକ ପାଇଁ ଗାଡ଼ି ଶିଖିଥିବା ସ୍ମୃତିରେଖାଙ୍କ ପାଇଁ ଯେମିତି ଏ ସମୟରେ ତାହା ଏକ ଆଶୀର୍ବାଦ ଭଳି କାମ ଦେଉଛି। ପରିବାର ପ୍ରତିପୋଷଣ ପାଇଁ ଏବେ ଅଳିଆ ଗାଡ଼ି ଚଲାଉଛନ୍ତି ସ୍ମୃତି। ବିଏମ୍ସିର ସଫେଇବାଲା ଗାଡ଼ି ଚଳାଇ ଘରକୁ ଘର ବୁଲି ଅଳିଆ ସାଉଁଟୁଛନ୍ତି। ଜଣେ ଶିକ୍ଷୟିତ୍ରୀ ହୋଇ ପିଲାଙ୍କୁ ପାଠ ପଢ଼ାଇବା ପରେ ଏଭଳି କାମ କରି ମଧ୍ୟ ମନରେ କୌଣସି ଭାବନା ନଥିବା ସ୍ମୃତି କୁହନ୍ତି।
ପ୍ରଥମେ ତ ମୁଁ ଗୋଟେ ପ୍ରାଇମେରୀ ସ୍କୁଲ, ନର୍ସରୀ ସ୍କୁଲରେ ସେଇଥିରେ ଟିଚରସିପ୍ କରୁଥିଲି। ହଜବେଣ୍ଡ ଫାଇନାନ୍ସରେ ଜବ୍ କରୁଛନ୍ତି, ତାଙ୍କର ବି ସେ ବି ଜବ୍ଲେସ୍ ହେଇଗଲେ। ତାପରେ ମୁଁ ଏଇଟା ଗୋଟେ ଡ୍ରାଇଭିଂଟା ଶିଖିଥିଲି କେବଳ ସଉକ ପାଇଁ। କିନ୍ତୁ ଏଇ କରୋନା ସମୟରେ ଆମର ଯେଉଁ ମୁଁ ଯେଉଁ ଡ୍ରାଇଭିଂ ଶିଖିଥିଲି, ଆମର ବିଏମ୍ସିରେ କୋର୍ ବିଭାଗରେ ବିଏମ୍ସି ସଫେଇ ଗାଡ଼ି ପାଇଁ ଗୋଟେ ବାହାରିଥିଲା, ଜବ୍ ବାହାରିଥିଲା। ସେଥିରେ ଆମର ସେ ସାର୍ ଆଉ ମ୍ୟାଡ଼ାମ୍ ମାନେ, ସେମାନେ ଆମ ଯେଉଁ ମହିଳାମାନେ ଯେଉଁମାନେ ଶିଖିଥିଲେ ଡ୍ରାଇଭିଂ ୱିଥ୍ ଲାଇସେନ୍ସ ଯେଉଁମାନେ ପାଇଥିଲେ, ସେମାନଙ୍କୁ ସେମାନେ ପ୍ରୋଜେକ୍ଟରେ ଭର୍ତ୍ତି କଲେ ଏବଂ ଆମେ ଏବେ 4-5 ଜଣ ଝିଅ ସେଇ ଡ୍ରାଇଭିଂ, ବିଏମ୍ସି ଡ୍ରାଇଭିଂରେ କାର୍ଯ୍ୟରତ କରୁଅଛୁ।
ମହାମାରୀ ପୂର୍ବର ଜୀବନ ସମ୍ପୂର୍ଣ୍ଣ ଅଲଗା ଥିଲା। ସ୍ୱାମୀ ଏକ ଗାଡ଼ି ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ। ବେଶ୍ ଭଲ ଦୁଇ ପଇସା ରୋଜଗାର ବି କରୁଥିଲେ। ଦୀର୍ଘ ଦିନ ଧରି ସେଥିରେ ମଧ୍ୟ ତାଲାବନ୍ଦ ଥିବାରୁ ଏବେ ରୋଜଗାର ଶୂନ। ତେବେ ଏଭଳି ସ୍ଥିତିରେ ସ୍ତ୍ରୀଙ୍କ ରୋଜଗାର ହିଁ ପୂରା ପରିବାରକୁ ସାହାଯ୍ୟ କରିଥିବା ତାଙ୍କ ସ୍ୱାମୀ କୁହନ୍ତି। ମାସିକ 10,000 ଟଙ୍କାରେ ସେ ଏବେ ଅଳିଆ ଗାଡ଼ି ଚଲାଇବା କାର୍ଯ୍ୟ କରୁଛନ୍ତି। ତେବେ ସ୍ତ୍ରୀଙ୍କ କାମକୁ ନେଇ ସ୍ୱାମୀ ସହଯୋଗ କରୁଥିବା ବେଳେ ଆଗକୁ ଅନେକ ମହିଳା ସ୍ମୃତିରେଖାଙ୍କ ଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ କହିଛନ୍ତି।
ହଁ, ଫାଇନାନ୍ସିଆଲ ସେକ୍ଟର ପୁରା ବନ୍ଦ ଅଛି ତ ନା ବିଜନେସ୍ ହେଇପାରୁଛି ନା କଲେକ୍ସନ୍ ହେଇପାରୁଛି। ଯାହା ସାଲେରୀ ଯାହା ଅଧା ଆସୁଥିଲା, ସେଇଥିରେ ଆମେ ଚଳି ଯାଉଥିଲୁ। ତ ବର୍ତ୍ତମାନ ମୁଁ ଭାବିଛି ଅଲଗା କିଛି କାମ କରିବି। ହଁ, ସିଏ ତ ତା'ର ପ୍ରଥମରୁ ଇଣ୍ଟରେଷ୍ଟ ଥିଲା କିଛି ନୂଆ କରିବାକୁ। ତ ସିଏ ଯେତେବେଳେ କଲା ମୁଁ ଡ୍ରାଇଭିଂ କରିବି, ଡ୍ରାଇଭିଂଟା ଆକ୍ଚୁଆଲି ବେସିକାଲି ଆମ ସଉକ ପାଇଁ ସେ କରୁଥିଲା। ତ ଏମିତି ଭାବିନଥିଲୁ ଯେ ଏଇଟା ସେ କରିବ, କ୍ୟାରିୟର କରିବ ବୋଲି। ତ ଏଇ ସିଚୁଏସନ୍ରେ ସେଇଟା ଆମକୁ ବହୁତ ହେଲ୍ପ ମିଳୁଛି। ତାପରେ ସବୁ ସେକ୍ଟରରେ ମହିଳାମାନଙ୍କୁ ସୁଯୋଗ ଦିଆଯିବା ନିହାତି ଦରକାର। ତ ତା ପାଇଁ କାମ କିଛି ଛୋଟ ବଡ଼ ନୁହେଁ, କିନ୍ତୁ ସବୁ ସେକ୍ଟରରେ ଟିକେ ତାଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ସେ ଇମ୍ପ୍ରୁଭ୍ କରିବେ। ସେଥିପାଇଁ ସିଏ ତାର ଇଣ୍ଟରେଷ୍ଟ ଥିଲା, ମୁଁ ବି ତାକୁ କହିଲି ନା କର। ତ ମୁଁ ସେ ଜିନିଷ ଏଗ୍ରି ହେଲି, ନା କର। ତ ଏଇ ସିଚୁଏସନ୍ରେ, କରୋନା ମହାମାରୀରେ ସମସ୍ତେ ଘରେ ରହୁଛନ୍ତି, ତ ଏଇ ଟାଇମ୍ରେ ଆମର ବି ସୋସିଆଲ ୱାର୍କ କିଛି କରିବାର ଅଛି। ତ ଯେତେବେଳେ ଇଏ କଲେ ମୁଁ ବହୁତ ଖୁସି ହେଲି, ନା କର, ସମାଜ ପ୍ରତି ଆମର ବି କିଛି କର୍ତ୍ତବ୍ୟ ରହୁଛି, ତ କରିବା ଦରକାର ବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।